ମହାରାଷ୍ଟ୍ରରେ ମହାପୁରୁଷଙ୍କୁ ନେଇ ମୁଣ୍ଡ ଟେକିଲା ବିବାଦ। ମୁହାଁମୁହିଁ ହେଲେ ଏନ୍ସିପି ଓ ବିଜେପି। ସମ୍ଭାଜୀ ମହାରାଜଙ୍କ ବିରୋଧରେ ବିବାଦୀୟ ବିବୃତ୍ତି ନେଇ ଅଭିଯୋଗ। ମହାରାଷ୍ଟ୍ରରେ ପୁଣି ଦେଖାଦେଇଛି ରାଜନୈତିକ ଉଷ୍ମତା। ଏଥର ରାଜନୀତିକୁ ନେଇ ନୁହେଁ, ବରଂ ମହାପୁରୁଷଙ୍କୁ ନେଇ ମୁଣ୍ଡ ଟେକିଛି ବିବାଦ। ଶରଦ ପାୱାରଙ୍କ ନେତୃତ୍ୱାଧୀନ ଦଳ ଏନ୍ସିପି ନେତାମାନେ ଆର୍ଏସ୍ଏସ୍ର ଲିଡର ମାଧବ ଗୋଲବଲକରଙ୍କ ବୁକ୍ ବଞ୍ଚ ଅଫ୍ ଥର୍ସରେ ସମ୍ଭାଜୀ ମହାରାଜାଙ୍କ ବିରୋଧରେ ବିବାଦୀୟ ବିବୃତ୍ତି ହୋଇଥିବା ଅଭିଯୋଗ କରିଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କ ପରେ ତାଙ୍କ ପୁତ୍ର ସମ୍ଭାଜୀ ମହାରାଜଙ୍କ ପ୍ରସଙ୍ଗରେ ଦୁଇ ଦଳଙ୍କ ମଧ୍ୟରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଏହାକୁ ନେଇ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ନେତାମାନେ ଟ୍ୱିଟ୍ ମଧ୍ୟ କରିଛନ୍ତି। ସୂଚନା ଅନୁଯାୟୀ, ଏନ୍ସିପି ନେତା ରବିକାନ୍ତ ଭରପେ ଏବଂ ଜିତେନ୍ଦ୍ର ଆହାଦ ଟ୍ୱିଟ୍ ମାଧ୍ୟମରେ ସମ୍ଭାଜୀ ମହାରାଜଙ୍କ ଉପରେ ମାଧବ ଗୋଲୱାଲକରଙ୍କ ପୁସ୍ତକରେ ବିବାଦୀୟ ତଥ୍ୟ ପ୍ରସଙ୍ଗ ଉଠାଇଛନ୍ତି। ତେବେ ମହାରାଷ୍ଟ୍ରର ଶୀତ ଅଧିବେଶନର ଶେଷ ଦିନରେ ଅଜିତ ପାୱାର କହିଥିଲେ ଯେ ଛତ୍ରପତି ସମ୍ଭାଜୀ ମହାରାଜ ଧର୍ମବୀର ନଥିଲେ, ସେ ଥିଲେ ଜଣେ ସ୍ୱରାଜ ରାକ୍ଷସ। ମହାରାଷ୍ଟ୍ରରେ ବିଜେପି ଅଜିତ ପାୱାରଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛି। ଏନ୍ସିପି ନେତା ରବିକାନ୍ତ ଭରପେ ମରାଠୀରେ ଟ୍ୱିଟ୍ କରି କହିଛନ୍ତି ଯେ ଅଜିତ ପାୱାରଙ୍କ ବିରୋଧରେ ବିରୋଧ କରିବା ପରିବର୍ତ୍ତେ ବିଜେପି ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇ ଗୋଲୱାଲକରଙ୍କ ପୁସ୍ତକ ବଞ୍ଚ ଅଫ୍ ଥୋର୍ସ ବିରୋଧରେ ବିରୋଧ କରିବା ଉଚିତ। ଏଥିରେ ସମ୍ଭାଜୀ ମହାରାଜଙ୍କୁ ଅପମାନିତ କରାଯାଇଛି। Report, rising Odisha.